ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି ଇଣ୍ଡିଆନ୍ ଏୟାରଫୋର୍ସ ଆପକାର୍ଡ଼ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି ଏଥିରେ ଆପଣମାନଙ୍କର 334ଟି ଭ୍ୟାକେନ୍ସି ଅଛି। 26/5/2021 ଦିନ ଆନାଉନ୍ସ ସରିଛି ଯେ ଆପଣମାନଙ୍କର ଆପକାର୍ଡ଼ ରିକ୍ରୁଟମେଣ୍ଟ 2021ଟି ଆବେଦନ କରିବାର ଡେଟ୍। ତ ଆପଣମାନଙ୍କ ପାଖରେ ଏଜ୍ କ'ଣ ରହିବା ଦରକାର, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଥିରେ କେଉଁ କେଉଁ ଡିଫରେଣ୍ଟ ଡିଫରେଣ୍ଟର ଆପଣମାନଙ୍କର ପୋଷ୍ଟ ଦେଖିବାକୁ ମିଳିବ, ଡିଫରେଣ୍ଟ ଡିଫରେଣ୍ଟରେ କ'ଣ କ'ଣ ଆପଣମାନଙ୍କ କ୍ୱାଲିଫିକେସନ୍ ରହିବା ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆପ୍ଲିକେସନ୍ର ଫର୍ମର ଫି କେତେ ରହିଛି, ତା ସହିତ ଆପଣମାନେ ଯଦି +3ର ଫାଇନାଲ୍ ଇୟର୍ ଅଛନ୍ତି ବା ଆପଣମାନଙ୍କ ଗ୍ରାଜୁଏସନ୍ର ଲାଷ୍ଟ ଇୟର୍ ବା ସିକ୍ସ ସେମିଷ୍ଟାରରେ ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସିକ୍ସ ସେମିଷ୍ଟାର ଆପଣମାନେ ଆଗକୁ ଏକ୍ଜାମ୍ ଦେବେ, ତ ସେଥିପାଇଁ ଆପଣମାନେ ଏଇ ପୋଷ୍ଟଟିକୁ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେଇସାରିଛନ୍ତି, ସିକ୍ସ ସେମିଷ୍ଟାର ଏକ୍ଜାମ୍ ଆପଣମାନେ ଦେବେ, ସେମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି, ସିଲାବସ୍, ତା ସହିତ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖିବେ। ତ ଦେଖନ୍ତୁ, ପ୍ରଥମ ଆପଣମାନଙ୍କର 334ଟି ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ କୁହାଯିବ ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫି 250 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି। ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍। ଯେହେତୁ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିବେ, ତ ସେଥିପାଇଁ ଆପଣଙ୍କର ପେମେଣ୍ଟ ମୋଡ଼୍ ରହିଲା ଅନଲାଇନ୍ରେ। ଷ୍ଟାର୍ଟିଂ ଆପଣମାନଙ୍କର 1/6/2021ରୁ ହେବ, ଯାହାକି ମେ ମାସ, ସରି, ଜୁନ୍ ମାସ ଠାରୁ ଆପଣମାନେ ଜୁନ୍ 1ରୁ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। କ୍ଲୋଜିଂ ଡେଟ୍ ରହିଛି 30 ତାରିଖ ମେ, ସରି, ଜୁନ୍ ମାସ ଆପଣମାନଙ୍କର ରହିଛି କ୍ଲୋଜିଂ ଡେଟ୍। ତାପରେ ଆପଣମାନଙ୍କର ରହିଲା ମିନିମମ୍ ଏଜ୍। ଦେଖନ୍ତୁ, ମିନିମମ୍ ଏଜ୍ କଥା କହିବାକୁ ଗଲେ ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ଯଦି ଆପଣମାନଙ୍କୁ 20 ବର୍ଷରୁ 24 ବର୍ଷ ହେଇଛି, ମ୍ୟାକ୍ସିମମ୍ 24 ବର୍ଷରୁ ହେଇଛି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ 2/1/1998ରୁ 1/1/2002, ଏଇ ଡେଟ୍ରେ ବା ଏଇ ମସିହା ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଫ୍ରମ୍ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ରହିଛି ଆପଣଙ୍କ ଟେକ୍ନିକାଲ୍ ଅଛି, ନନ୍ ଟେକ୍ନିକାଲ୍ ଦୁଇଟା ବ୍ରାଞ୍ଚ ଅଛି ଗ୍ରାଉଣ୍ଡ ଡ୍ୟୁଟି ପାଇଁ। ସେଥିରେ ଏଇଟା ଆପଣ ଫ୍ଲାଇଂ ବ୍ରାଞ୍ଚରେ ଆପଣମାନଙ୍କର ଏଜ୍ ଗଲା। ଗ୍ରାଉଣ୍ଡ ଡ୍ୟୁଟିରେ ଆପଣମାନଙ୍କର ମିନିମମ୍ ଏଜ୍ 20 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 26 ବର୍ଷ। ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 2/1/1996ରୁ 1/1/2002 ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କଥା କହିବାକୁ ଗଲେ ଆପଣମାନଙ୍କର ଆପକାର୍ଡ଼ରେ ଏଣ୍ଟ୍ରି ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆପକାର୍ଡ଼ ଏଣ୍ଟ୍ରି, ଯେଉଁଥିରେ କି ବ୍ରାଞ୍ଚ ଆପଣମାନଙ୍କର ରହିଛି ଚାରି ତିନିଟା ବ୍ରାଞ୍ଚ। ଫ୍ଲାଇଂ ବ୍ରାଞ୍ଚ ରହିଛି, ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲ, ଗ୍ରାଉଣ୍ଡ ଡ୍ୟୁଟିରେ ନନ୍ ଟେକ୍ନିକାଲ, ତିନିଟା ବ୍ରାଞ୍ଚ ରହିଛି, ଯେଉଁଥିରେ କି ଟୋଟାଲ୍ ଆପଣଙ୍କର ଫ୍ଲାଇଂରେ 96ଟା ଭ୍ୟାକେନ୍ସି ଅଛି, ଗ୍ରାଉଣ୍ଡ ଡ୍ୟୁଟିରେ 137ଟା ଭ୍ୟାକେନ୍ସି ଅଛି, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ 73ଟା ଭ୍ୟାକେନ୍ସି ଅଛି। ଆଉ NCC special ଏଣ୍ଟ୍ରିରେ ଫ୍ଲାଇଂରେ ଆପଣମାନଙ୍କର 10% ସିଟ୍ ଅଛି। ମେଟ୍ରୋଲୋଜି ଏଣ୍ଟ୍ରିରେ, ମେଟ୍ରୋଲୋଜିରେ ଆପଣମାନଙ୍କର 28ଟା ଟୋଟାଲ୍ ଭ୍ୟାକେନ୍ସି ଅଛି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଡାଇରେକ୍ଟ ଆପଣମାନେ ଏଇ ଫର୍ମଟି ଯେଉଁଦିନ ଆବେଦନ କରିବେ, କହିଛି ମୁଁ 1/6/2021ରେ ଆପଣ ଆବେଦନ କରିବେ। ଏଇଟା କେବଳ ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଛି। ତ ସର୍ଟ ନୋଟିଫିକେସନ୍ଟାକୁ ମୁଁ ଆପଣଙ୍କୁ ଏଇଠି କ୍ଲିକ୍ କରିକି ଦେଖାଇ ଦେଉଛି। ସର୍ଟ ନୋଟିଫିକେସନ୍ରେ କ'ଣ ଲେଖା ଅଛି, ଯେଉଁଥିରେ କି ଆପଣମାନେ ଏଇ ପେଜ୍ଟି ଡାଉନଲୋଡ଼୍ କରିନେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଏ PDFଟିକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଆପଣମାନଙ୍କ ଟୋଟାଲ୍ ଏଇସବୁ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିଦେଉଥିବେ। ଦେଖି ସାରିଲା ପରେ ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଛି, ତାପରେ ଆପଣମାନେ ଦେଖନ୍ତୁ ଏଜ୍ ରହିଛି। ତ ଏଜ୍ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣମାନଙ୍କର ଏଜ୍ ଏତିକିରୁ ହେବ, ଆପଣମାନଙ୍କର ଏସବୁ ଡେଟ୍ ଆପଣମାନେ ପଢ଼ିଦେବେ। ତାପରେ ଆପଣମାନଙ୍କର ରହିଲା physical, medical standard, education qualification and selection process, ଆପଣମାନଙ୍କର ଏସବୁ ରହିଛି, ଟ୍ରେନିଂ ହେବ, ଏସବୁ ଆପଣମାନଙ୍କର ରହିଛି। ଦେଖନ୍ତୁ, ମୁଁ ଆପଣଙ୍କର ଯଦି କ୍ୱାଲିଫିକେସନ୍ କହିବି ଟୋଟାଲ୍ ଆପଣଙ୍କର ଗୋଟେ ଗୋଟେ ବ୍ରାଞ୍ଚର, ତ ଆପଣ ଦେଖନ୍ତୁ ଏଇ ଯେଉଁ ଅଛି ଆପଣମାନଙ୍କର ଉପରେ କ୍ଲିକ୍ କରିନେବେ। ଏଲିଜିବିଲିଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ସେଇ ପେଜ୍ରେ ଆପଣମାନଙ୍କ ଡିଟେଲ୍ସ ଲେଖା ହେଇ ଦେଖନ୍ତୁ, ଆପଣମାନଙ୍କର ଫ୍ଲାଇଂ ବ୍ରାଞ୍ଚ ପାଇଁ ଯେଉଁମାନେ ବି ଗ୍ରାଜୁଏସନ୍ ପଢ଼ିଥିବେ ବା ଗ୍ରାଜୁଏସନ୍ କରୁଥିବେ, ମିନିମମ୍ 3 ଇୟର୍ ଆପଣମାନଙ୍କର ଗ୍ରାଜୁଏସନ୍ ଅଛି, ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଯଦି ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିବେ ଯଦି, ଆପଣମାନେ ବି ଆପ୍ଲାଏ କରିପାରିବେ, କେବଳ ଆପଣମାନେ ସିକ୍ସ ସେମିଷ୍ଟାର ଯଦି ଥିବ। ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, 60% ଯଦି ଆପଣମାନଙ୍କର ମାର୍କ ଅଛି ୱିଥ୍, ଦେଖନ୍ତୁ, ତା ସହିତ ଆପଣମାନେ ଲେଖା ହେଇଛି ମ୍ୟାଥ୍ ଫିଜିକ୍ସରେ ଆପଣମାନେ ଯଦି +2 ଯଦି ଆପଣମାନେ କରିଥିବେ, କେବଳ ଏଇଟା ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। ମ୍ୟାଥ୍ ଆଉ ଫିଜିକ୍ସ ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ବ୍ରାଞ୍ଚରେ, ଟେକ୍ନିକାଲ ବ୍ରାଞ୍ଚରେ ଆପଣମାନଙ୍କର ରହିଛି full 4 year degree integrated post graduation qualification of clear section A and B examination of associate membership of Institute of Engineers। ଆପଣ ଯଦି 4 ବର୍ଷର ଡିଗ୍ରୀ କୋର୍ସ କରିଥିବେ କିମ୍ବା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣମାନେ ଏ ପଦବୀଟାକୁ ଆପ୍ଲାଏ କରିବେ। କେବଳ ଟେକ୍ନିକାଲ ବ୍ରାଞ୍ଚରେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ରହିଲା ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ବା ନନ୍ ଟେକ୍ନିକାଲ ଟେକ୍ନିକାଲ ବ୍ରାଞ୍ଚରେ। ତ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, 60% ମାର୍କ ରଖିଛନ୍ତି, ବିକମ୍ କିମ୍ବା MBA, MCA or MA, MC degree in English, physics, mathematics, chemistry, statistics, international relationship, ଏଇ ଟାଇପ୍ର ଆପଣ ଯଦି ରଖିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟା ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ 60% ମାର୍କ ରଖିଛନ୍ତି କିମ୍ବା ଆପଣ ଯେକୌଣସି ଆଙ୍କରି ଭିତରେ ଯେତିକ ବି ଲେଖା ଅଛି, ୟା ଭିତରେ ଯଦି ଆପଣ କେଉଁ କୋର୍ସଟି କରିଛନ୍ତି, ତାହେଲେ ଆପଣମାନେ ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲ ଆଣ୍ଡ ନନ୍ ଟେକ୍ନିକାଲରେ ବ୍ରାଞ୍ଚରେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଏଇ ହାଇଟ୍, ୱେଟ୍ ସବୁ ଏକଥା ଲେଖା ହେଇଛି। ତ ଆପଣମାନେ ନିହାତି ଭାବେ ଏଇ ଫର୍ମଟିକୁ ଆପଣମାନେ କ'ଣ କରିବେ ନା ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଏଟାକୁ ଟୋଟାଲ୍ ଆପଣମାନେ ପଢ଼ି ନେବେ। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।